ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ହେଉଛି ମୋ ବାବା ମାମାଙ୍କର 29th anniversary. ଆଉ ସେମାନେ କିଛି ଜାଣିନଥିଲେ। ମୋ ମାମା ବି କହୁଛି, ଛୁଆମାନେ କାହିଁ ମୋତେ କିଛି କହୁନାହାନ୍ତି, ୱିଶ୍ କରୁନାହାନ୍ତି? ଆମେ ତାକୁ ପୁରା ଚୁପଚାପ ଅଛୁ। ରାତିରେ ତାକୁ ସରପ୍ରାଇଜ୍ ଦେଲୁ, ତାକୁ କେକ୍ କାଟିଲୁ। କେକ୍ କାଟି ସାରିଲା ପରେ ଦେଖନ୍ତୁ ବାବା ମାମା କେମିତି ତାକୁ, ମାମାକୁ ବାବା କେମିତି ଛୁରୀରେ ଖୁଆଉଛନ୍ତି। ସିଏ ହସି ହସି ଗଡ଼ି ଯାଉଛି। ଖାଇବ ଖାଇବ କମ୍, ସେ କାଟି କାଟିକି। ଆମେ କହୁଛୁ ତାକୁ ଭଲସେ ଖୁଆଅ, ସେ ଖୁଆଇବେ। ବାବା ପୁଣି ନେଇକି ଖୁଆଉଛନ୍ତି। ଖୁଆଇ ସାରିଲା ପରେ ଆମେ ଦ୍ୱିପହରେ ଆମର ମେନୁ ହେଇଥିଲା। ମୁଁ ନିଜେ ମାମା ବାବାଙ୍କ ପାଇଁ ରୋଷେଇ କରିଥିଲି। ବେଗୁନ ଭଜା ହେଇଥିଲା, ବାଇଗଣୀ କରିଥିଲି, ମଞ୍ଜା ରାଇତା କରିଥିଲି, ଡାଲ ଫ୍ରାଏ କରିଥିଲି, ଚିକେନ୍ କରିଥିଲି, ପାମ୍ପଡ଼ କରିଥିଲି, ସାଲାଡ଼ କରିଥିଲି। ଏତିକି ସବୁ ଦ୍ୱିପହରେ ନିଜେ ମୁଁ ବାବାଙ୍କ ପାଇଁ ଆଉ ମାମାଙ୍କ ପାଇଁ ବନେଇଥିଲି। ଆଉ ସମସ୍ତେ ଖାଇକି ବି ବହୁତ ତାରିଫ କଲେ କି ହଁ, ବହୁତ ଭଲ ହେଇଛି। ତାପରେ ପୁଣି ସନ୍ଧ୍ୟାବେଳେ କେକ୍ କଟିଂ କରିବା ପରେ ଆମର ହେଇଥିଲା ଚିଲି କୋବି, ପନିର, ପୁରୀ ଆଉ ପାଏସ, ଏତିକି ହେଇଥିଲା। ଏତିକି ଖାଇସାରିକି ଆମେ ସବୁ ଆମ ନିଜ କର୍ମକ୍ଷେତ୍ରକୁ, ମାନେ ଶୋଇବା ପାଇଁ ଚାଲିଲୁ। ଆଉ ଆମେ କିଛି ଆପଣଙ୍କୁ ଆମ ଆନିଭର୍ସରୀ ବାବା ମାମାଙ୍କର ଫଟୋ ସେୟାର କରୁଛି, ଦେଖନ୍ତୁ। ଆଉ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ରହିଲି, ଜୟ ଜଗନ୍ନାଥ।